କୋର୍ଟରେ ସଞ୍ଜୟ ରୁଦ୍ରାକ୍ଷ ମାଳ କାଢ଼ି ଦେଖାଇଲା ଆଉ ଜଜ୍କୁ କହିଦେଇଥିଲା ବଡ଼ କଥା, ଯାହାପରେ ସଞ୍ଜୟ କୁଆଡ଼େ ଫାଶୀ ଦଣ୍ଡରୁ ବଞ୍ଚିଗଲା ବୋଲି ଚର୍ଚ୍ଚା ହେଉଛି। ହେଲେ ଯେଉଁ ମଣିଷ ନରରାକ୍ଷସ ପାଲଟି ଯାଇଥିଲା, ଦୁଷ୍କର୍ମ କରିବା ସହ ତାକୁ ଛଟପଟ କରି ହତ୍ୟା କରି ମାରିଦେଲା, ସେମିତିକା ମଣିଷକୁ କ'ଣ ରୁଦ୍ରାକ୍ଷ ମାଳା ବଞ୍ଚାଇ ପାରିବ ନା ଭଗବାନ ରକ୍ଷା କରିବାକୁ କେବେ ଚାହିଁବେ? ହଁ ଆଜ୍ଞା, ତେବେ ଏମିତି କାହିଁକି ହେଉଛି ଚର୍ଚ୍ଚା? ସିବିଆଇ ଯେଉଁଠି ପ୍ରମାଣ ଦେଇ କହିଥିଲା ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ପୁରା ଦେଶର ଲୋକେ ଯେଉଁଠି କହୁଥିଲେ ସଞ୍ଜୟ ପରି ଦୋଷୀକୁ ଫାଶୀରେ ଝୁଲାଇ ଦିଆଯାଉ, କିନ୍ତୁ ସଞ୍ଜୟ ଏମିତି କୋର୍ଟରେ କ'ଣ କହିଦେଲା, ରୁଦ୍ରାକ୍ଷ ମାଳକୁ କାଢ଼ି କାହିଁକି ଦେଖାଇଲା, କୁଆଡ଼େ ସେଇଥିପାଇଁ ଫାଶୀ ଦଣ୍ଡରୁ ବଞ୍ଚିଗଲା କି ସଞ୍ଜୟ, ତାକୁ ନେଇ ହେଉଛି ଚର୍ଚ୍ଚା। ତେବେ ସଞ୍ଜୟକୁ ଏବେ ମିଳିଛି ଆଜୀବନ କାରାଦଣ୍ଡ, କିନ୍ତୁ ଫାଶୀ ଦଣ୍ଡରୁ କେମିତି ବଞ୍ଚିଗଲା ସଞ୍ଜୟ? ହଁ ଆଜ୍ଞା, ସାରା ଦେଶକୁ ଦୋହଲାଇ ଦେଇଥିଲା ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜର ଦୁଷ୍କର୍ମ ଆଉ ହତ୍ୟା ଘଟଣା। ହସ୍ପିଟାଲ ବାହାରେ ସ୍ୱେଚ୍ଛାସେବୀ ପୋଲିସ ଭାବେ କାମ କରୁଥିବା ସଞ୍ଜୟ ରାୟ, ଯିଏକି 31 ବର୍ଷୀୟ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଭୟଙ୍କର ଢଙ୍ଗରେ ହତ୍ୟା କରିଥିଲା। ଦୀର୍ଘ ଦିନ ଧରି ଘଟଣାକୁ ନେଇ ପୁରା ଦେଶରେ ଡାକ୍ତରମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ତେବେ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଏହି ଭୟଙ୍କର ଦୁଷ୍କର୍ମ ଆଉ ହତ୍ୟା ଘଟଣାକୁ ନେଇ ଚିନ୍ତା ପ୍ରକଟ କରାଯାଇଥିଲା। ସମସ୍ତେ ଏହି ନିର୍ଦ୍ଦୟ ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଥିଲେ। ସିବିଆଇ ମଧ୍ୟ ଘଟଣାକୁ ବିରଳରୁ ଅତି ବିରଳ ବୋଲି କହିଥିଲା, କିନ୍ତୁ କୋର୍ଟ କାହିଁକି ଏହି ଘଟଣାକୁ ଅତି ବିରଳରୁ ବିରଳ ଘଟଣା ବୋଲି ବିବେଚନା କଲା ନାହିଁ ଆଉ ଫାଶୀ ଦଣ୍ଡ ଦେବା ବଦଳରେ ସଞ୍ଜୟକୁ ମିଳିଛି ଆଜୀବନ ଜେଲ ଦଣ୍ଡ? ହଁ ଆଜ୍ଞା, ସଞ୍ଜୟ ଏବେ ତଳକୋର୍ଟଙ୍କ ଏହି ରାୟକୁ ହାଇକୋର୍ଟ ଦରକାର ପଡ଼ିଲେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରେ। ସେହିପରି ସିବିଆଇ ମଧ୍ୟ ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଉପର କୋର୍ଟକୁ ଯାଇପାରେ। ତେବେ ଦଣ୍ଡବିଧାନ ଶୁଣାଣି ବେଳେ କ'ଣ କହିଥିଲା ସଞ୍ଜୟ, ଯାହାକୁ ନେଇ ହେଉଛି ଚର୍ଚ୍ଚା? ସଞ୍ଜୟ କାହିଁକି ରୁଦ୍ରାକ୍ଷ ମାଳକୁ ଦେଖାଇ କହିଥିଲା ଆଉ କ'ଣ କହିଥିଲା? ତେବେ ଶନିବାର ଦିନ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାୟ ପୁଣି ଥରେ ନିଜକୁ ନିର୍ଦ୍ଦୋଷ ବୋଲି କୋର୍ଟଙ୍କୁ କହିଥିଲା। ସଞ୍ଜୟ ନିଜର ପକ୍ଷ ରଖି କହିଥିଲା ଯେ କୌଣସି କାରଣ ନଥାଇ ମୋତେ ଫସେଇ ଦିଆଯାଉଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି ଯେ ମୁଁ ସବୁବେଳେ ରୁଦ୍ରାକ୍ଷ ପିନ୍ଧିଥାଏ। ମୁଁ ଯଦି ଅପରାଧ କରିଥାନ୍ତି, ତାହେଲେ ଏହା ସେଠାରେ ଛିଣ୍ଡି ପଡ଼ିଥାନ୍ତା। ମୋତେ ମୋର ପକ୍ଷ ରଖିବାକୁ ଦିଆଗଲା ନାହିଁ। ସେମାନେ ବଳପୂର୍ବକ ଏକାଧିକ ଡକୁମେଣ୍ଟରେ ମୋର ସିଗ୍ନେଚର ନେଇ ମୋତେ ଦୋଷୀ ସଜାଇ ଦେଉଛନ୍ତି। ସାର୍, ଆପଣ ସବୁ ଦେଖୁଛନ୍ତି। ପୂର୍ବରୁ ମଧ୍ୟ ଏସବୁ ମୁଁ କହିସାରିଛି। ସଞ୍ଜୟର ଏପରି ଯୁକ୍ତି କୋର୍ଟଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା ଆଉ ସଞ୍ଜୟକୁ ଦିଆଯାଇଥିଲା ଆଜୀବନ ଜେଲ ଦଣ୍ଡ। ହେଲେ ଚର୍ଚ୍ଚା ହେଉଛି, ସଞ୍ଜୟ ଯଦି ରୁଦ୍ରାକ୍ଷ ମାଳ ପିନ୍ଧୁଥିଲା ଆଉ ଏପରି ଦୁଷ୍କର୍ମ କରିବା ସହିତ ଯଦି ହତ୍ୟା କରିଦେଇଥିଲା, କ'ଣ ସତରେ ରୁଦ୍ରାକ୍ଷ ମାଳା ଛିଣ୍ଡି ପଡ଼ିଥାନ୍ତା? ଏମିତି କ'ଣ କିଛି କାରଣ ରହିଛି କି? ତେବେ କାହିଁକି ସଞ୍ଜୟ ଏମିତି କୋର୍ଟରେ ଜଜ୍କୁ କହୁଥିଲା, ତାକୁ ନେଇ ହେଉଛି ଚର୍ଚ୍ଚା। ତେବେ ଆପଣ ବି ଭାବନ୍ତୁ, ରୁଦ୍ରାକ୍ଷ ମାଳ ପିନ୍ଧିଥିବା ମଣିଷଟି ଯଦି ଅପରାଧ କରେ, ତାକୁ କ'ଣ କୌଣସି ରୁଦ୍ରାକ୍ଷ ବଞ୍ଚାଇବ ନା ଭଗବାନ ଜାଣି ଜାଣି ଗୋଟିଏ ଅପରାଧକୁ ସୁଯୋଗ ଦେବେ? ଯାହାକୁ ସଞ୍ଜୟ କୋର୍ଟରେ ମଧ୍ୟ ଜଜ୍ଙ୍କ ଆଗରେ ଦାବି କରିଥିଲା, କିନ୍ତୁ ଜଜ୍କୁ ଏହି ଯୁକ୍ତି ପ୍ରଭାବ ପକାଇ ପାରିନଥିଲା ଆଉ ଜଜ୍ ଶୁଣାଇଥିଲେ ସଞ୍ଜୟ ରାୟଙ୍କୁ ଆଜୀବନ ଦଣ୍ଡାଦେଶ। ତେବେ ଦଣ୍ଡ ବିଧାନର ଶୁଣାଣି ବେଳେ ସିବିଆଇ ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଥିଲା, କିନ୍ତୁ ସିଆଲଦା କୋର୍ଟର ବିଚାରପତି ଏହାକୁ ଗ୍ରହଣ କରିନଥିଲେ। ସିବିଆଇ ଆରଜିକର କାଣ୍ଡକୁ ବିରଳରୁ ଅତି ବିରଳ କହୁଥିବା ବେଳେ କୋର୍ଟର ଜଷ୍ଟିସ୍ କହିଥିଲେ ଏହା ସେମିତି ବିରଳ ଘଟଣା ନୁହେଁ ଆଉ ଏଥିପାଇଁ ସଞ୍ଜୟକୁ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କରାଯାଉଛି। ଆଉ ଏଭଳି ଭାବେ ଫାଶୀ ଦଣ୍ଡରୁ ବଞ୍ଚି ଯାଇଛି ସଞ୍ଜୟ, କିନ୍ତୁ ମିଳିଛି ଆଜୀବନ କାରାଦଣ୍ଡ। Bureau report, Odisha Bhaskar.